ଝିଅମାନେ ହେବେ ଲକ୍ଷପତି, ଏହି ଯୋଜନା କରିବ ମାଲାମାଲ। କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ସତ। 21 ବର୍ଷର ହେବା ମାତ୍ରେ ପାଇବେ 71 ଲକ୍ଷ ଟଙ୍କା। ହଁ ଆଜ୍ଞା, ଝିଅମାନଙ୍କ ସୁରକ୍ଷା, ସଶକ୍ତିକରଣ ଏବଂ ଶିକ୍ଷା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ମୋଦି ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ବହୁତ ଲୋକପ୍ରିୟ। ଝିଅଙ୍କ ଶିକ୍ଷାଠାରୁ ଆରମ୍ଭ କରି ବିବାହ ଖର୍ଚ୍ଚ ପର୍ଯ୍ୟନ୍ତ ସବୁ କିଛି ପାଇଁ ବହୁତ ସହାୟକ ହୋଇଥାଏ। ତେବେ ଝିଅମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସରକାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅଧୀନରେ 22 ଜାନୁଆରୀ 2015ରେ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହା ଏକ ଦୀର୍ଘକାଳୀନ ନିବେଶ ଯୋଜନା, ଯାହା ଝିଅମାନଙ୍କୁ ଲକ୍ଷପତି କରିବା ପାଇଁ ଏକ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ଏହି ଯୋଜନାରେ ନିବେଶ ଉପରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୁଧ ମଧ୍ୟ ଏହାକୁ ଲୋକପ୍ରିୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଯାହା ସାଧାରଣତଃ ବ୍ୟାଙ୍କର ଋଣ ଉପରେ ପ୍ରଦାନ କରାଯାଉଥିବା ସୁଧ ହାର ଅପେକ୍ଷା ଅଧିକ ଥାଏ। ନଭେମ୍ବର 2024 ସୁଦ୍ଧା ଏହା ଅଧୀନରେ 4 କୋଟି 10 ଲକ୍ଷ ଆକାଉଣ୍ଟ ଖୋଲାଯାଇଛି। ସରକାର ନିଜେ ସୁରକ୍ଷିତ ନିବେଶର ଗ୍ୟାରେଣ୍ଟି ଦିଅନ୍ତି ଏବଂ ବିପୁଳ ରିଟର୍ଣ୍ଣ ସହିତ ନିବେଶ ଉପରେ ଟିକସ ଛାଡ଼ର ସୁବିଧା ମଧ୍ୟ ପ୍ରଦାନ କରାଯାଏ। ଏହି ସରକାରୀ ଯୋଜନାରେ ବର୍ଷକୁ 1.5 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ଏବେ ଯଦି ଆପଣ ଏହି ସ୍ଥିର ରାଶିକୁ ସୁକନ୍ୟା ଆକାଉଣ୍ଟରେ ନିରନ୍ତର 15 ବର୍ଷ ପର୍ଯ୍ୟନ୍ତ ଜମା କରନ୍ତି, ତେବେ ପରିପକ୍ୱତାରେ ଝିଅ ପାଇଁ 71,82,119 ଟଙ୍କା ସଞ୍ଚୟ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।